1980ରୁ 2021, ମାତ୍ର 40 ବର୍ଷ ବୟସରେ ଟେଲି ସୁପରଷ୍ଟାର ସିଦ୍ଧାର୍ଥ ଶୁକ୍ଲାଙ୍କ ନିଧନ ଘଟିଛି। ଏହି ଘଟଣା ଟିଭି ମନୋରଞ୍ଜନ ଦୁନିଆକୁ ସ୍ତବ୍ଧ କରିଦେଇଛି। ମୁମ୍ବାଇ କୁପର ହସ୍ପିଟାଲରେ ବ୍ୟବଚ୍ଛେଦ ପରେ ଓଶିୱାରା ଶ୍ମଶାନରେ ଅନ୍ତିମ ସଂସ୍କାର ସମ୍ପନ୍ନ ହୋଇଛି। ବ୍ରହ୍ମକୁମାରୀ ରୀତିରେ କରାଯାଇଛି ଅନ୍ତିମ ସଂସ୍କାର। ନିଜର ପ୍ରିୟ କଳାକାରକୁ ଶେଷ ଦର୍ଶନ ପାଇଁ ହସ୍ପିଟାଲରୁ ନେଇ ଶ୍ମଶାନ ଘାଟ ଯାଏଁ ଦେଖିବାକୁ ମିଳିଥିଲା ଭିଡ଼। ବିଦାୟ ବେଳାରେ ଓଦା ହୋଇଥିଲା ସଭିଙ୍କ ଆଖି।
ଚିରନିଦ୍ରାରେ ସିଦ୍ଧାର୍ଥ ଶୁକ୍ଳା, ପଞ୍ଚଭୂତରେ ବିଲୀନ ପାର୍ଥିବ ଶରୀର। ବ୍ରହ୍ମକୁମାରୀ ନୀତିରେ ହେଲା ଅନ୍ତିମ ସଂସ୍କାର। ଆଖିରେ ଲୁହ ଆଉ ମନରେ ଅନେକ କୋହ ଦେଇ ଏମିତି ଅକାଳରେ ଚାଲିଯାଇଛନ୍ତି ଟିଭି ଦୁନିଆର ସୁପରଷ୍ଟାର ତଥା ବିଗ୍ ବସ୍ 13ର ବିଜେତା ସିଦ୍ଧାର୍ଥ ଶୁକ୍ଳା। ମୁମ୍ବାଇର ଓସିଆର ଶ୍ମଶାନ ଘାଟରେ ହୋଇଛି ଅନ୍ତିମ ସଂସ୍କାର। ପୁରା ବ୍ରହ୍ମକୁମାରୀ ରୀତିନୀତିରେ ସିଦ୍ଧାର୍ଥ ଶୁକ୍ଳାଙ୍କ ଅନ୍ତିମ ସଂସ୍କାର କରାଯାଇଛି। ମୁମ୍ବାଇର କୁପର ହସ୍ପିଟାଲରେ ଶୁକ୍ରବାର ପୂର୍ବାହ୍ନରେ ସିଦ୍ଧାର୍ଥ ଶୁକ୍ଳାଙ୍କ ଶବ ବ୍ୟବଚ୍ଛେଦ ଶେଷ ହୋଇଥିଲା। ଡାକ୍ତରଖାନା ବାହାରେ ସିଦ୍ଧାର୍ଥ ଶୁକ୍ଳାଙ୍କ ପାର୍ଥିବ ଶରୀରକୁ ନେଇଯିବାକୁ ଅପେକ୍ଷା କରି ରହିଥିଲା ଆମ୍ବୁଲାନ୍ସ। ଅପରାହ୍ନରେ କୁପର ଡାକ୍ତରଖାନାରୁ ବାହାରିଲା ସିଦ୍ଧାର୍ଥ ଶୁକ୍ଳାଙ୍କ ପାର୍ଥିବ ଶରୀର। ଆଉ ଡାକ୍ତରଖାନାରୁ ଏହାକୁ ନିଆଯାଇଥିଲା ସିଦ୍ଧାର୍ଥ ଶୁକ୍ଳାଙ୍କ ବାସଭବନକୁ। ସେଠାରେ ତାଙ୍କର ଅନ୍ତିମ ଦର୍ଶନ କରିଥିଲେ କଳାକାର, ଫ୍ୟାନ୍ସ ଓ ପରିବାରବର୍ଗ।
सुबह 6 बजे आया हूँ। हाँ, तो अभी 10 से 11 के बीच में बॉडी मिलेगा।
और डायरेक्ट बॉडी कहाँ ले जाएंगे?
ओशिवरा जाना है।
डायरेक्ट?
ओशिवरा।
उनके घर पे? फिर उनके घर के बाद?
फिर वहाँ से ओशिवरा शमशान में लेके जाएंगे।
ମୁମ୍ବାଇର ଓସିଆର ଶ୍ମଶାନ ଘାଟ। ଆଗରୁ ଖବର ଆସିଯାଇଥିଲା, ସିଦ୍ଧାର୍ଥ ଶୁକ୍ଳାଙ୍କ ପାର୍ଥିବ ଶରୀରର ଅନ୍ତିମ ସଂସ୍କାର ଏହି ଶ୍ମଶାନ ଘାଟରେ ହିଁ କରାଯିବ। ଏହା ପରଠାରୁ ଶୁକ୍ରବାର ସକାଳୁ ସକାଳୁ ଶ୍ମଶାନ ଘାଟ ବାହାରେ ଲାଗିଥିଲା ସିଦ୍ଧାର୍ଥ ଶୁକ୍ଳାଙ୍କ ଫ୍ୟାନ୍ଙ୍କ ଭିଡ଼। ମୁମ୍ବାଇରେ ବର୍ଷା, କରୋନା କଟକଣା, ମୁମ୍ବାଇ ପୋଲିସର କଡ଼ା ତାଗିଦ ଭିତରେ ଓସିଆର ଶ୍ମଶାନ ଘାଟ ବାହାରେ କମିନଥିଲା ଲୋକଭିଡ଼। ନିଜ ପ୍ରିୟ କଳାକାରଙ୍କୁ ଶେଷ ଦର୍ଶନର ସୁଯୋଗକୁ କେମିତି ବା କିଏ ହାତଛଡ଼ା କରିବ? ସମସ୍ତଙ୍କ ମନରେ ସେଇ ଗୋଟିଏ କଥା, 40 ବର୍ଷ ବୟସ କ'ଣ ଯିବାର ବୟସ? 40 ବର୍ଷ ବୟସରେ ପୁରା ଫିଟ୍ ଥିବା ସିଦ୍ଧାର୍ଥ ଶୁକ୍ଳାଙ୍କର କେମିତି ହେଲା ହାର୍ଟ ଆଟାକ୍? ବଲିଉଡ ଜୀବନଶୈଳୀ ଭିତରେ ସଫଳତା ଯେତେ ସାଉଁଟିଥିଲେ, ସିଦ୍ଧାର୍ଥ ନିଜ ଶରୀରକୁ ସେମିତି ପୁରା ଫିଟ୍ ରଖିବାକୁ ଥିଲେ ପ୍ରତିଶ୍ରୁତିବଦ୍ଧ। ଏପରି ଫିଟ୍ ଥିବା କଳାକାରଙ୍କର କେମିତି ଘଟିଲା ମୃତ୍ୟୁ, ତାହା ହିଁ ଫ୍ୟାନ୍ସଙ୍କ ମଧ୍ୟରେ ସୃଷ୍ଟି କରୁଛି ପ୍ରଶ୍ନଚିହ୍ନ। ଓସିଆର ଶ୍ମଶାନ ଘାଟରେ ପହଞ୍ଚି ଅନେକ କଳାକାର ସିଦ୍ଧାର୍ଥ ଶୁକ୍ଳାଙ୍କ ଅନ୍ତିମ ଦର୍ଶନ କରିଥିଲେ। ସିଦ୍ଧାର୍ଥ ଥିଲେ ଅବିବାହିତ। ତାଙ୍କର ପରିବାର ବ୍ରହ୍ମକୁମାରୀ ଦୀକ୍ଷାରେ ଦୀକ୍ଷିତ। ସେଇଥିପାଇଁ ସିଦ୍ଧାର୍ଥଙ୍କ ଅନ୍ତିମ ସଂସ୍କାରକୁ ବ୍ରହ୍ମକୁମାରୀ ରୀତିନୀତିରେ ସମ୍ପନ୍ନ କରାଯାଇଛି। ଟିଭି ସୁପରଷ୍ଟାର ତଥା ବିଗ୍ ବସ୍ 13ର ବିଜେତା ସିଦ୍ଧାର୍ଥ ଶୁକ୍ଳାଙ୍କୁ ଅଶ୍ରୁଳ ବିଦାୟ ଦେଇଛନ୍ତି ସାଥୀ କଳାକାର। ସିଦ୍ଧାର୍ଥଙ୍କ ପରିବାର କହିଲେ ମା ଓ ଦୁଇ ଭଉଣୀ। ସିଦ୍ଧାର୍ଥଙ୍କ ଅନ୍ତିମ ସଂସ୍କାରରେ ଶ୍ମଶାନରେ ପହଞ୍ଚିଥିବା ପରିବାର ଲୋକଙ୍କ ଆଖିରୁ ଝରି ଚାଲିଥିଲା ଲୁହ। ଏହା ସତ, ସିଦ୍ଧାର୍ଥ ଆଉ ଫେରିବେନି। ହେଲେ କମ୍ ସମୟ ମଧ୍ୟରେ ସେ ଯେତିକି ସଫଳତା ହାସଲ କରିଛନ୍ତି, ଯେଉଁ ଲୋକପ୍ରିୟତା ଅର୍ଜନ କରିଛନ୍ତି, ତାହା ହିଁ ତାଙ୍କୁ ଚିରକାଳ ଫ୍ୟାନ୍ସଙ୍କ ମଧ୍ୟରେ ଜଣେ ସଫଳ କଳାକାର ଭାବେ ଅମର କରି ରଖିବ।